ବାହା ହେଇ ବୋହୂକୁ ଧରି ଘରକୁ ଆସ।
ଏ ଭାଗବତ ଗୋସାଇ, ଏଇ କଥା ପାଇଁ ଏମିତି ଛାନିଆ ହେଇ ପଡୁଛ? ଆଜିକାଲି ଯୁଗର ପୁଅ ଝିଅ ମାନେ ନିଜ ପସନ୍ଦ ବାହା ହଉଛନ୍ତି। ମୋ ଦିଅଟା ସେ ନିଜ ପସନ୍ଦ ବାହା ହେଇଥିବେ, କଣ ନୂଆ କଥା ଯେ?
ଆଲୋ ଏ ଆଲୋ, କାହାକୁ ଭାଇ ସେ କଥା ଶୁଣିଲେ ଆକାଶଟା ତ ମୁଣ୍ଡ ଉପରେ ଛିଣ୍ଡି ପଡିବ।
ଧରା କମ୍ପଉଛନ୍ତି। କଣ ମ?
ତ ପାଦ ତଳୁ ମାଟିଟା ଉଠିଯିବ।
ହେଇବା, ଇଏ ମୋ ଦିଅର ଯାଇକି ହଠାତ୍ ଏମିତି କାହାକୁ ବାହା ହେଇ ପଡ଼ିଲେ? କହୁନ, କାହାକୁ ବାହା ହେଇଛନ୍ତି ବା?
ଆଲୋ, ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ, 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 ଏ ବାହାଘର ହେଇପାରିବନି। ଏ ସରିତା, ଯା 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 ଯା, ଦାଣ୍ଡରୁ ଦାଣ୍ଡରୁ ତାକୁ ବିଦା କରିଦେ। ସେ ଘର ଭିତରକୁ ପଶି ପାରିବେନି। ନା, ଘର ଭିତରକୁ ପଶି ପାରିବେନି।
କାଇଁ ପଶିପାରିବେନି? ଭଲ ପାଇ ବାହା ହବା ପାପ ନା ଅପରାଧ? ଏଇ, ତମେ କହିଲ ଦାଣ୍ଡ ଦୁଆରୁ ମୋ ଠିଆ ହେଇତ, ମୁଁ ଯାଉଛି ବନ୍ଦାପନା ଥାଳିଟା ସଜାଡ଼ିକି ନେଇକି ଆସ।
ଆଲୋ, ତ ମୁଣ୍ଡ ଠିକ ଅଛି ତ?
ପୁଣି କଣ ହେଲା?
କାହିଁକି କଥାଟାକୁ ହାଲୁକା ନଉଛୁ କହିଲୁ? ଆମେ ପରା ଅଜାତି ଅଛୁଆଁ ମଣିଷ। ଆମ ଛାଇ ଛୁଇଁଲେ ତାଙ୍କ ପିଣ୍ଡ ମରା ହୁଏ, ନଗାଧେଇଲେ ଘର ଭିତରକୁ ଯାଆନ୍ତିନି। ଆମକୁ ଦିଅ ଦେଉଳ ମନା, ଭାଗବତ ଗୋସାଇ ମନା। ଭୁଲ କରିଦେଲା, ମସ୍ତ ବଡ ଭୁଲ।
ଏଇଟା ଅନେଇଲ, ଗୋଟାଏ ହାତରେ କେବେ ତାଳି ବାଜେନି। ମୋ ଦିଅର ଅଶିକ୍ଷିତ ମୂର୍ଖ ନୁହଁ। ପଣ୍ଡା ସାଆନ୍ତଙ୍କ ଝିଅ ଆମ ଚିନୁ ପରସ୍ପର କଥା ହେଇକି ବସିକି ନିଷ୍ପତ୍ତି ନେଇଯିବେ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା ଆସିଗଲେ, ଆସିଗଲେ।
ତମେ କାହିଁ ଛାନିଆ ହେଇ ପଡୁଛ? ଆରେ, ଆମ ପୁଅକୁ ବନ୍ଦାପନା କରି ଘର ଭିତରେ ନବା, ତାପରେ କଣ ହବ ଥଣ୍ଡା ମୁଣ୍ଡରେ ବସିକି ଚିନ୍ତା କରିବା।
ଆଲୋ, ହୁଣ୍ଡିଟା ବୁଝୁନୁ କାହିଁକି? ପଣ୍ଡା ସାଆନ୍ତ ଆମ ଚିନୁକୁ ଜ୍ୱାଇଁ ଭାବରେ ଗ୍ରହଣ କରିବେ।
ଏ ଡାକ୍ତର, ଆମ ପୁଅକୁ ଆମ ଘର ଭିତରେ ରହିବେ, କିଛି ଅସୁବିଧା ସବୁ ଠିକ ହେଇଯିବ। ଦାଣ୍ଡ ଦୁଆର ମୁଁ ଠିଆ ହେଇତ, ବନ୍ଦାପନା ଥାଳିଟା ସଜାଡ଼ିକି ନେଇକି ଆସ।
ଠିଆ ହବ। ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ବାପା, ଭାଇ ଆଉ ନୂଆ ବୋହୂଙ୍କୁ ପ୍ରଣାମ କର।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କିଛି ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢ଼େଇ ଦିନର ସମ୍ପର୍କ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରେ ପାଦ ଦେଲେ ତମକୁ କୁଲା ବାଉଁଶ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ। ପୁନେଇ ପରବରେ ଘର ଘର ବୁଲି ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁଘର ମାଟି ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛାଇତ ଘରର କୁଳ ବୋହୂ।
ନା! ଏ କେଶପୁର ପଣ୍ଡାର ଝିଅ ଗୋଛେଇତର ବୋହୂ ହବ, ଏତେ ସାହସ ତମମାନଙ୍କର? ମୋର ସରଳା ନିରୀହ ଝିଅଟାକୁ ଶିଖେଇ ବୁଝେଇ ଫସାଇ ଦେଲ।
ନାଇଁ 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 ସାର୍, ଚିନୁ ଗୀତାମା ପରସ୍ପର ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତାମାକୁ ସବୁ କଥା ପଚାରିଥିଲେ, ଗୀତାମା ସବୁ କଥା ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରାଇଲ?
ନାଇଁ ସାନ୍ତେ, ଆମେ କିଛି ବାଧ୍ୟ କରିନୁ।
କଣ ଅଛି ତମର? ନା ଜାତିପତି ନା ପରିଚୟ। କୁଲା ବାଉଁଶ ବିକିଲେ ମୁଠାଏ ଭାତ ଖାଇବ। ଆରେ, ଘର ଜମି ଦିଅ ଏସବୁ ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୂଳ ତ ଛାଡ଼, ସୁଧ ବି ସାତ ଜନ୍ମ ଯାଏ ଶୁଝି ପାରିବନି। ଓ, ବୁଝିଲି, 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 ବୁଝିଲି। ମୋ ଝିଅକୁ ଶିଖେଇ ବୁଝେଇ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, ଆମେ କେଶପୁର ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମର ଅଛୁଆଁ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ତମେ ଶୋଧିବନି।
ନାଇଁ ସାର୍, ଏତେ ବଡ଼ ସାହସ କଣ ଆମେ କରିପାରିବୁ? ମାଟି କଣ ଯେ ଆକାଶକୁ ଛୁଇଁ ପାରିବ? ଆଉ ପୋଖରୀରେ ସମୁଦ୍ରରେ ମିଶି ପାରିବ? ଅଜାତିଆ ଅଛୁଆଁ କୂଳରେ ଜନ୍ମ, ସାରା ଜୀବନ ସେମିତି ଅଛୁଆଁ ହିଁ ରହିଯିବୁ ସାର୍।
ଶାନ୍ତି, ପ୍ରେମ କେବେ ବୁଝେ ନାହିଁ ଜାତି, ଧର୍ମ, ବର୍ଣ୍ଣ। ଇଚ୍ଛାବତୀ ଖରସ୍ରୋତା ନଦୀ ପରି ବହିଯାଆନ୍ତି ପ୍ରେମର ସାଗରେ ମିଶିବା ପାଇଁ। ଚିନୁ ଗୀତା ଯଦି ପରସ୍ପର ପ୍ରେମ ବିବାହ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତିଟା ମାନିନେବା ଉଚିତ ସାନ୍ତେ।
ତାମାନେ ତୁମ ସମସ୍ତଙ୍କ ଇଚ୍ଛା ମୋ ଝିଅ ଗୋଛେଇତ ଘର ବୋହୂ ହବ, କୁଲା ବାଉଁଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ପୁନେଇ ପର୍ବରେ କାନି ପତେଇ ଭିକ୍ଷା ମାଗିବ ଆଉ ତମର ଏ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ? କୂଳ ବ୍ୟବସାୟ କରିବା ଆମ ଧର୍ମ, ଶାଶୁ ଶ୍ୱଶୁର ସେବା କରିବା ଏ ବୋହୂର କର୍ତ୍ତବ୍ୟ, ସ୍ୱାମୀ ଗୋତ୍ରୀ ହେଇ ପତିଧର୍ମ ପାଳନ କରିବା ପତିବ୍ରତା।
ଆରେ ଚୁପ୍ ହେଇଯା, ଚୁପ୍ ହେଇଯା।
କାଇଁ ଚୁପ୍ ରହିବେ? ମତେ କହୁଛ ଚୁପ୍ ହେଇଯା ବୋଲି? ମୁଁ କଣ ଭୁଲ କଥା କହୁଛି? ହଁ, ଆମ ଛୋଟ ଜାତି ଅଛୁଆ ବୋଲି ଆମେ କଣ ସମସ୍ତେ ମଣିଷ ନୁହଁ? ଆମର ଗୋଟେ ମାନ ଇଜ୍ଜତ କିଛି ନାହିଁ?
ତମର ଇଜ୍ଜତ ଅଛି, ଆରେ କେଶବଡ଼ ପଣ୍ଡାର ଇଜ୍ଜତ ନାହିଁ। ମୋ ଝିଅ ଗୋଛେତର ବୋହୂ ହବ, ଏ କେଶବଡ଼ ପଣ୍ଡା ଇଜ୍ଜତର ବାନା ଫର ଫର ହେଇ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କ ଉପରେ ପେଟ୍ରୋଲ ପକେଇ ନିଆଁ ଲଗାଇ ଦିଅନ୍ତେ, ଜାଳି ପୋଡ଼ି ପାଉଁଶ କରିଦିଅନ୍ତେ। ହଁ ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ କେଶବଡ଼ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଦିନା ଗୋଚ୍ଛେତ୍ର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ କଣ କରିବି? ଏ ଘରର ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟ, ମୁଁ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବା ଚିନ୍ମୟ ବା, ଏତେ ଶୀଘ୍ର ବଦଳିଗଲ? ଏତେ ସ୍ୱାର୍ଥପର ତମେ?
ତମେ ଏ ଘରେ ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ। ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ?
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟ ରକ୍ତକୁ ମୋ ଦେହରେ ଧରି ମୁଁ ମା ହବାକୁ ଯାଉଛି।
ନାଇଁ! ଆରେ କଣ କହିଲୁ? ଅଲକ୍ଷଣୀ ଚରିତ୍ର ହେଲା ଗୋଟେ ଅଛୁଆ ଅଜାତ ରକ୍ତ ପେଟ ଧରି ତୁ ମା ହବୁ?
ବାପା।
ଆରେ ମୋର ମାନ ସମ୍ମାନ ସବୁ ମାଟିରେ ମିଶେଇବୁ, ବଂଶ ବୁନିୟାଦର ଇଜ୍ଜତକୁ ଏମିତି ନିଲାମ କରିବୁ? ପଣ୍ଡା ଶାସନରେ ମୋର ବଡ ପଣ୍ଡା ପଡ଼ିଆ ରହିବନି।
ବାପା।
ଛାଡ଼ିବିନି।
ସାନ୍ତେ, ସାନ୍ତେ।
ଛାଡ଼ିବିନି ଆଜି ମୁଁ ତତେ।
ଆରେ ମାରଧର କରନ୍ତୁନି ସାନ୍ତେ।
ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି।
ନାଇଁ ସାନ୍ତେ, ନାଇଁ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ କଣ କରିବି?
ଅପରେସନ କରିଦିଅ।
ବେଇମାନ, ବିଶ୍ୱାସଘାତକ, ତୁ କଣ କହିଲୁ? ଭାଇ, ଗୀତା ମା ତାଙ୍କ ପେଟ ପିଲାଟାକୁ ନଷ୍ଟ କରିଦେବୁ। ଆରେ ଏ, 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 ଗୋଟେ ଝିଅର ଜୀବନ ନଷ୍ଟ କରି ପୁଣି କହୁଛୁ ତା ପିଲାଟାକୁ।
ମାରିଦେ ତାକୁ, ପିଟି ପିଟି ମାରିଦେ, ମରିଯାଉ ସେଟା, ମରିଯାଉ।
ତ ମଣିଷ ନା ଆଉ କଣ? ତା ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦେବି, ଏଇଟାକୁ ମାରୁ ମାରୁ ମାରିଦେବି।
କାଇଁ ମାରିଦବ ତାକୁ? କଣ ପାଇଁ ମାରିଦବ? ଏକା କଣ ଚିନିର ଦୋଷ? ୟା ଗୀତାର କିଛି ବି ଦୋଷ ନାହିଁ।
ଏଇ ସେ ଡ୍ରାମାବାଜି ବନ୍ଦ କର। ଅସ୍ତ୍ର ବେକକୁ ଏମିତି ଅଠା କାଠିଏ ପୁରେଇ ଦେଇଛ ଯେ ତାର ଆଉ ଖସିଯିବାର ଉପାୟ ନାହିଁ। ଶୁଣ, ତମେମାନେ ଯେମିତି ଚକ୍ରାନ୍ତ କରି ମୋ ଝିଅକୁ ଫସାଇ ଦେଇଛ, ମୁଁ ତମମାନଙ୍କୁ ଛାଡ଼ିବିନି, ଛାଡ଼ିବି ମୁଁ ତମମାନଙ୍କୁ କେବେ ନୁହଁ, କେବେ ନୁହଁ। 24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଲି ସହିତ। ଏଇ 24 ଘଣ୍ଟା ଭିତରେ ତମେ ଯଦି ମୋ ଟଙ୍କା ନ ଦିଅ, ତାହେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ଶୋଷିବ। କାଲିଠୁ ଖଇତା ମାଇପେ ଦିଟା ମୋ ଜମି ଚାଷ କରିବ।
ମରିଯିବୁ, ମରିଯିବୁ ସାନ୍ତେ, ମରିଯିବୁ।
ଏ ଗୀତା, ଯା ତ ଭୁଲ ହେଇଯାଇଛି। ଝଗଡ଼ା କଲେ ସେପଟେ ଫେରି ଆସିବ। ମୁଁ ତ ହାତ ଯୋଡୁଛି, ତୋ ବାପାଙ୍କ କିଛି ଗୋଟେ ସମାଧାନ କରିଦିଅନ୍ତୁ। ତୁ ନିଜେ ସମାଧାନ କର, ଆମକୁ କଣ ପାଇଁ ଦୋଷ ଦଉଛୁ? ଏଥିରେ ଆମର କି ଭୁଲ ରହିଲା? ଯା, ତୁ ତୋ ବାପାଙ୍କୁ ବୁଝା।
ମୋର ଭୁଲ ହେଇଯାଇଛି ବାପା। ମୋ ଭୁଲ ପାଇଁ ଏମାନଙ୍କୁ ଦଣ୍ଡ ନ ଦେଇ ବରଂ ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ମୋ ଭାଇଟା ଭୁଲ କରିଛି। ମୋ ଭାଇର ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ। କଥା ଦଉଛି, ବଞ୍ଚିଥିବା ଯେ ଆପଣଙ୍କ କରଜ ସୁଝିକି ମରିବି। ମତେ ଖାଲି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ସମସ୍ୟାର ସମାଧାନ ହବ? ସାନ୍ତେ, କୁହନ୍ତୁ। କୁହନ୍ତୁ।
ହଁ, ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି, ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି,
ଆପଣ ସତ କହୁଛନ୍ତି ସାର୍?
ମାତ୍ର ଗୋଟେ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତକୁ ମାନିବା ପାଇଁ ଆମେ ରାଜି ଅଛୁ।
ଚିନ୍ମୟୀ ମୋ ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ, ଗୋଛେଇତ ରଥ ଶର୍ମା ହବ, ବ୍ରାହ୍ମଣ ହେଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟୀ ସହିତ ତମର କୌଣସି ସମ୍ପର୍କ ରହିବନି। ଦରକାର ପଡ଼ିଲେ ଚିନ୍ମୟୀ ତମମାନଙ୍କ ପାଇଁ ସତୀ ହେଇପଡ଼ିବ।
ବାପା, ମୁଁ ଚିନୁ କୁଆଡ଼େ ଯିବି ବାପା? ଏଇଠି ଆମ ପାଖରେ ରହିବେ, ସେ କୁଆଡ଼େ ଯିବେନି।
ଅସମ୍ଭବ। ମାଟି ଆକାଶ ହୁଏତ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିଦେବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛେଇତ, ଦୀନା ଗୋଛେଇତର ପୁଅ, ଚଇତା ଗୋଛେଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ବି ମୋ ପାଇଁ ମହାନ, ଆଉ ମୋ ନୂଆ ବୋହୂ, ମୋ ନୂଆ ବୋହୂ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାহ ବାହ ଚିନ୍ମୟ, ବାହ! ଏତେ ଶୀଘ୍ର ବଦଳିଗଲ? ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଭାଙ୍ଗିଦେଲ।
Oh, I said stop it, Gita, I said stop it.
But why? ଅଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବ।
ଗୀତା, ପଦ୍ମକଳିଆ ଲୋଭରେ କୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛେଇତ ନୁହଁ। ହେ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ଭରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଚାଞ୍ଚଣାର ଯୋଉ ନିଦ ଅଛି, ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆମ ବାପାଙ୍କ ଆକଟରେ ଯୋଉ ଭଲ ପାଇବା ଅଛି, ଆରେ ତମ ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ହଁ, ଶୁଣ।
ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ତୁ ଯିବୁ।
ନାଇଁ ଭାଇ, ଏଇଟା କେବେ ବି ସମ୍ଭବ ନୁହଁ।
ଅଳ୍ପ ଯିବୁ।
ମୁଁ ମରିଗଲେ ବି ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ସଇତା, ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି।
ସାନ୍ତେ,
ଯଦି ଭାଇର ମଙ୍ଗଳ ଚାହଁ, ଭାଇଠୁ ସବୁ ସମ୍ପର୍କ କାଟିଦବୁ। କାଲି ଚିନ୍ମୟକୁ ନେଇ ମୁଁ ମୁକ୍ତି ମଣ୍ଡପ ଯିବି। ଆସୁଛି।
ନାଇଁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଚିନୁରେ, ଛାତିର କଲିଜାକୁ କିଏ କଣ ଅଲଗା କରିପାରେ? ତୁ ପରା ଆମ ଛାତିର କଲିଜା। ଭାଗବତ ଲେଖା ଅଛି, ପୂର୍ବକୃତ କର୍ମ ଫଳେ ଜାତି ମୁଦ ଉଠାଏ ବଳେ। ରାଜା ଦଶରଥଙ୍କ କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଦୋଷ ପାଇଁ ଶବର ହାତରେ ମଲେ। ନିଜ କର୍ମ ଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଲେ, ହେ ରାଜା, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଦିନେ ଆମ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗିବାକୁ ପଡିବ। ତୁ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ଆମ ଜାତୀୟ କୂଳରୁ ମୁକ୍ତି ପାଇଗଲୁ। ହେ ଗାଁ ଭାଇ, ସମସ୍ତେ ଶୁଣ। ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବ୍ରାହ୍ମଣ ବ୍ରାହ୍ମଣ ହବ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, ତମେ ଯାଅ, ତମେ ମୋ ନାଁରେ କେସ୍ କର, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାରଠାରୁ ତମେ ମତେ ଅଲଗା କରିଦିଅନି।
ତତେ ଯିବାକୁ ହବରେ ଚିନୁ, ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ଆରେ ତୋରି ପାଠ ପଢା ପାଇଁ ଚଇତା ଏ ଘର ଡିଅ ବନ୍ଧା ପକେଇ ପଣ୍ଡା ସାନ୍ତାଙ୍କ ପାଖକୁ ଟଙ୍କା କରଜ ଆଣିଥିଲା। କରଜ ଟଙ୍କା ସୁଝି ନ ପାରିଲେ ପଣ୍ଡା ସାନ୍ତା ଘରଟାକୁ ନେଇଯିବେ, ତା ନହେଲେ ତ ଭାଇ ଆଉ ନୂଆ ବୋଉ ତାଙ୍କ ପାଖରେ ଯାଇ ଗୋତି ଖଟି ସୁଝିବେ। ଆରେ କେତେ ଆଶା ଭରସା କରିଥିଲୁ, ତୁ ପାଠ ପଢିବୁ, ବଡ ଚାକିରି କରିବୁ, କରଜ ସୁଝି ଦବୁ। ହେଲେ ସେସବୁ ଆଶା ଭରସା ତ ତୁଟିଗଲା। ଶେଷରେ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା।
ବାପା।
ଆରେ ଆଉ ଠିଆ ହେଇଛୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ବିଦା କରିଦେ, ବିଦା କରିଦେ ଏଇଟାକୁ।
ନାଇଁ, ନୂଆ ବୋଉ, ଏ ନୂଆ ବୋଉ, ପରିସ୍ଥିତି ମତେ ବାଟବଣା କରିଦେଲା, ହେଲେ ତମ ଚିନୁ କେବେ ଭୁଲ ବାଟକୁ ଯାଇନି। ନୂଆ ବୋଉ, ଜେଲ୍ ଜୋରିମାନା ଫାଶୀ ପ୍ରତି ମୋର ଭୟ ନାହିଁ। ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଆଜିଠାରୁ ଏଇ ଘରେ ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି।
ନୂଆ ବୋଉ।
କି ନୂଆ ବୋଉ, ନୂଆ ବୋଉ, ତମେ ମୋ କାନ୍ଦିଲେ ଆଉ ମୁହଁ ପୋଛିବନି, କହିବନି ନୂଆ ବୋଉ, ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳ ଭାତକୁ ଚାରି ଥୁଆ କରିଦିଅ।
ନୂଆ ବୋଉ, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଆକାଶକୁ ଜହ୍ନ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ ସେଠୁ ଜମା ଫେରିବନି। ସେ ନୂଆ ବୋଉ କାଲି ତୁମେ ସଞ୍ଜ ସକାଳେ ମୁହଁ ପୋଛୁଥିଲ, ସେ ନୂଆ ବୋଉ କାଲି ତମ ପାଇଁ।